300ରୁ ଅଧିକ ମହିଳାଙ୍କର ଇଜ୍ଜତ ଲୁଟିଛି ଅନୁଗୁଳ ପୁଅ। ଚାକିରିର ଲୋଭ ଦେଖାଇ ମହିଳାମାନଙ୍କ ସହ ରଖୁଥିଲା ସମ୍ପର୍କ। ନୂଆ ନୂଆ ମହିଳାମାନଙ୍କ ସହ ସମ୍ପର୍କ ରଖିବାକୁ ତାକୁ ଭଲ ଲାଗେ। ମୋ ପାଖରେ ତୁମ ପାଇଁ ଭଲ ଚାକିରି ରହିଛି, ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି, ଏମିତି କହି 300ରୁ ଅଧିକ ମହିଳାଙ୍କର ଇଜ୍ଜତ ଲୁଟିଛି ଏହି ବ୍ୟକ୍ତି। ହଁ ଆଜ୍ଞା, ସେ ବିଧବା ହୁଅନ୍ତୁ କି ସ୍ୱାମୀ ପରିତ୍ୟକ୍ତା ହୁଅନ୍ତୁ କି ଅବିବାହିତ ଯୁବତୀ ହୁଅନ୍ତୁ, ସମସ୍ତଙ୍କୁ କରୁଥିଲା ଶିକାର। ଗୋଟିଏ ପରେ ଗୋଟିଏ ଶିକାର କରି ମନ ଭରି ଉପଭୋଗ କରୁଥିଲା। ଜଣଙ୍କର ଇଜ୍ଜତ ଲୁଟି ସାରିବା ପରେ ଅନ୍ୟ ଜଣକୁ ଫସାଇ ସମାନ ଢଙ୍ଗରେ ଦେହର ସୁଖ ନେଇ ଛାଡ଼ି ଦେଉଥିଲା। ଏମିତି କରିଚାଲିଥିଲା ଗୋଟିଏ ପରେ ଗୋଟିଏ ମହିଳାଙ୍କର ଶିକାର। ଦେଶର ବିଭିନ୍ନ ଯୁବତୀଙ୍କୁ କରୁଥିଲା ଟାର୍ଗେଟ। ରୋମିଓର ନାଁ ହେଉଛି ବିରଞ୍ଚି ନାରାୟଣ ନାଥ। ଘର ହେଉଛି ଅନୁଗୁଳ, ହେଲେ ଘୁରି ବୁଲୁଥିଲା ଏ ରାଜ୍ୟରୁ ସେ ରାଜ୍ୟ। ମହିଳାମାନଙ୍କୁ ଫସାଇ ସେମାନଙ୍କଠାରୁ ଟଙ୍କା ଆଣି ଅଏସ କରୁଥିଲା। ଅଏସ କରିସାରିବା ପରେ ମହିଳାମାନଙ୍କୁ ଛାଡ଼ି ଦେଉଥିଲା ବିରଞ୍ଚି। ଅଭିଯୋଗ ମୁତାବିକ 2013-14ରେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦାର ବିରଞ୍ଚି ନାରାୟଣ ନାଥ ମ୍ୟାଟ୍ରିମୋନିଆଲ ୱେବସାଇଟ୍ରେ ନିଜର ଏକ ଆକାଉଣ୍ଟ ଖୋଲିଥିଲା। ସେଥିରେ ସେ ନିଜକୁ ରେଳବାଇ କର୍ମଚାରୀ, ଆୟକର ଇନ୍ସପେକ୍ଟର, କଷ୍ଟମ ଏବଂ ସେଣ୍ଟ୍ରାଲ ଏକ୍ସାଇଜ୍ ବିଭାଗର ଅଧିକାରୀ ଇତ୍ୟାଦି ପରିଚୟ ଦେଉଥିଲା। ନିଜକୁ ମାନସ ରଥ, ପ୍ରଭାକର ଶ୍ରୀବାସ୍ତବ, ବିରଞ୍ଚି ନାରାୟଣ ନାଥ ଇତ୍ୟାଦି ନାଁରେ ପରିଚୟ ଦେଇ ବିବାହ ପାଇଁ ଇଚ୍ଛୁକ ଥିବା କହୁଥିଲା। ଅନୁଗୁଳରେ ବିରଞ୍ଚିର ଦୁଇଟି ପତ୍ନୀ ଥିବା ସତ୍ତ୍ୱେ ସେ ଏଭଳି କେଳେଙ୍କାରୀ କରୁଥିଲା। ସେ ମଧ୍ୟ ବୟସ୍କ ମହିଳାଙ୍କୁ ଟାର୍ଗେଟ କରୁଥିଲା, ଯେଉଁମାନେ ଅବିବାହିତ, ବିବାହ ବିଚ୍ଛେଦ ହୋଇଥାଏ ଅବା ବିଧବାଙ୍କୁ ମୁଖ୍ୟତଃ ଟାର୍ଗେଟ କରିଥିଲା। ସେ ପୀଡ଼ିତାଙ୍କୁ ଏହି ୱେବସାଇଟ୍ ମାଧ୍ୟମରେ ବିବାହ ଅନୁରୋଧ ପଠାଇ ପରେ ସେ ଫୋନ୍ରେ କଥାବାର୍ତ୍ତା ହୋଇ ସମ୍ପର୍କ ଗଢ଼ୁଥାଏ। ସମ୍ପର୍କ ଘନିଷ୍ଠ ହେବା ପରେ ସମ୍ପୃକ୍ତ ମହିଳାଙ୍କ ଘରକୁ ଯାଏ। ସେ ମହିଳାଙ୍କ ସହିତ ତାଙ୍କ ଛୁଆଙ୍କ ଭବିଷ୍ୟତ ସୁରକ୍ଷା ପ୍ରତିଶ୍ରୁତି ଦେଇ ଭାବନା ସହିତ ଖେଳୁଆଡ଼ କରେ। ବିରଞ୍ଚିର ଏଭଳି ଜାଲରେ ଏକାଧିକ ମହିଳା ଫସିଥିଲେ। ଅନେକ ମହିଳାଙ୍କୁ ବିବାହ ପରେ ଚାକିରି ଦେବାକୁ ବି ଲୋଭ ଦେଖାଇଥିଲା। ବିବାହ ପରେ ମହିଳାଙ୍କ ଘରେ ବିରଞ୍ଚି ଆଡ୍ଡା ଜମାଇ ରହେ, କିନ୍ତୁ କେବେ ନିଜ ଘରକୁ ଆଣିନଥାଏ। ସେ ଅନେକ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ବେଳେ ଏହାର ଫଟୋ ଓ ଭିଡିଓ ମୋବାଇଲରେ ଲୁଚାଇ ରେକର୍ଡ କରେ। ତେବେ କଟକର ଜଣେ ପୀଡ଼ିତା ଏହି ଠକକୁ ଧରା ପକାଇ ଦେଇଛନ୍ତି। ସମ୍ପୃକ୍ତ ମହିଳାଙ୍କ ସ୍ୱାମୀଙ୍କର 2022ରେ ସଡ଼କ ଦୁର୍ଘଟଣାରେ ଦେହାନ୍ତ ହୋଇଥିଲା। ସେ ତାଙ୍କର ଦୁଇ ଝିଅ ସହିତ ରହୁଥିଲେ। ସେ ନିଜ ଓ ଝିଅଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ଦ୍ୱିତୀୟ ବିବାହ କରିବାକୁ ଯୋଜନା କରିଥିଲେ। ତେବେ 2023ରେ ବିଧବା ମହିଳାଙ୍କ ସହ ବିରଞ୍ଚିର ମ୍ୟାଟ୍ରିମୋନିଆଲ ସାଇଟ୍ରେ ଦେଖା ହୁଏ। ତାଲଚେର ଖମାରର ପ୍ରଭାକର ଶ୍ରୀବାସ୍ତବ ନାଁରେ ରିକ୍ୱେଷ୍ଟ ପଠାଏ। ସେ ନିଜକୁ ବିଶାଖାପାଟଣାରେ ରେଳବାଇ ଟିଟିଆଇ ପରିଚୟ ଦେଇଥିଲା। ସେ ନିଜ ମା ଓ ପତ୍ନୀଙ୍କୁ ହରାଇଥିବାରୁ ବାପାଙ୍କ ସହିତ ରହୁଥିବା କାହାଣୀ ଗଢ଼େ। ତେବେ 5 ମାସ କାଳ ମହିଳାଙ୍କ ସହ ରହି ଶାରୀରିକ ଶୋଷଣ ସହି ଆର୍ଥିକ ଶୋଷଣ କରିଆସୁଥିଲା। ମହିଳାଙ୍କୁ ବି ତାଙ୍କ ଅଶ୍ଳୀଳ ଫଟୋ ଓ ଭିଡିଓ ଭାଇରାଲ କରିଦେବାକୁ ଧମକ ଦେଉଥିଲା। ସେ ମହିଳାଙ୍କୁ ବ୍ଲାକମେଲ କରି 5 ଲକ୍ଷ ନଗଦ ଟଙ୍କା ଓ 32 ଗ୍ରାମ ସୁନା ଅଳଙ୍କାର ଲୁଟି ନେଇଛି। ବିରଞ୍ଚି ବିରୋଧରେ କ୍ରାଇମବ୍ରାଞ୍ଚ ସାଇବର ଥାନାରେ ଏତଲା ଦେବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ କ୍ରାଇମବ୍ରାଞ୍ଚ ବିରଞ୍ଚି ବିରୋଧରେ ପ୍ରମାଣ ପାଇବା ପରେ ତାକୁ ଗିରଫ କରିଛି। Bureau report, Odisha Bhaskar.